ମହାରାଷ୍ଟ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ମହାରାୟ। ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ବିଧାନସଭାରେ ବହୁମତ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ସ୍ଥାୟୀ ବାଚସ୍ପତି ନିଯୁକ୍ତ କରି ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ବହୁମତ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ଫ୍ଲୋର ଟେଷ୍ଟର ହେବ ସିଧା ପ୍ରସାରଣ, ଏହି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଫ୍ଲୋର ଟେଷ୍ଟରେ କୌଣସି ଗୁପ୍ତ ମତଦାନ ହେବ ନାହିଁ, ଅର୍ଥାତ୍ ଖୋଲାଖୋଲି ଭୋଟ ଦେବେ ବିଧାୟକ। ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଗତକାଲି ରାୟକୁ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ବିନା ସଂଖ୍ୟା ଗରିଷ୍ଠତାରେ ଫଡନବିସ ସରକାର ଗଠନ କରିଥିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶିବସେନା, ଏନସିପି ଏବଂ କଂଗ୍ରେସ। ତୁରନ୍ତ ବିଧାନସଭାରେ ବହୁମତ ପରୀକ୍ଷା ଦାବି କରିଥିଲେ ତିନି ଦଳ। ଅନ୍ୟପଟେ ଫ୍ଲୋର ଟେଷ୍ଟ ପାଇଁ ଅଧିକ ସମୟ ମାଗିଥିଲେ ଫଡନବିସଙ୍କ ଓକିଲ। କିନ୍ତୁ ଯାହା ତାଜା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ବିଧାନସଭାରେ ବହୁମତ ପରୀକ୍ଷା ହେବ, ଏହି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଗତକାଲି ମଧ୍ୟ ଏହାର ଶୁଣାଣି ହୋଇଥିଲା ଏବଂ 80 ମିନିଟ୍ର ଶୁଣାଣି ପରେ ରାୟକୁ ସଂରକ୍ଷିତ ରଖିଥିଲେ ମାନ୍ୟବର ଅଦାଲତ। ତିନି ଜଣିଆ ଖଣ୍ଡପୀଠ ଆଜି 10:30ଟାରେ ରାୟ ଶୁଣାଣି କରିବା ନେଇ ମଧ୍ୟ ସୂଚନା ମିଳିଥିଲା। ତ ଏହାରି ଭିତରେ ବଡ଼ ଖବର ଯେ ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ବିଧାନସଭାରେ ବହୁମତ ପରୀକ୍ଷା କରାଯିବ ଏବଂ ଏନେଇ କିଛି ଅନ୍ୟ କିଛି ତଥ୍ୟ ମଧ୍ୟ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବିଧାନସଭାରେ ଯାହା ସୂଚନା ରହୁଛି ଯେ ବିଧାନସଭାରେ ଯେତେବେଳେ ଫ୍ଲୋର ଟେଷ୍ଟ ନିଆଯିବ ବା ବହୁମତର ପରୀକ୍ଷା ନିଆଯିବ, ସେତେବେଳେ ପ୍ରୋଟେମ୍ ସ୍ପିକର ମଧ୍ୟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାରି ଭିତରେ ଫ୍ଲୋର ଟେଷ୍ଟର ସିଧା ପ୍ରସାରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଗୁପ୍ତ ନୁହଁ ବରଂ ଖୋଲାଖୋଲି ଭାବରେ ଯେତେବେଳେ ବିଧାୟକମାନେ ଶପଥ ନେଇସାରିବେ, ତାପରେ ଏହି ଫ୍ଲୋର ଟେଷ୍ଟ ବା ବହୁମତ ପରୀକ୍ଷା ଆରମ୍ଭ ହେବ ଏବଂ ଖୋଲାଖୋଲି ଭାବରେ ସମର୍ଥନ ଜଣାଇବେ ବିଧାୟକମାନେ, ଏନେଇ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଅଛନ୍ତି। ତେବେ ସ୍ୱୟଂ ପ୍ରକାଶ, ଯଦି ଆମେ ଦେଖିବା ମହାରାଷ୍ଟ୍ରର ଏହି ଡ୍ରାମା କେଉଁଠି ନା କେଉଁଠି ଛିଣ୍ଡିବାର ନାଁ ନେଉନାହିଁ ଏବଂ ଆଜିର ଏହି ବଡ଼ ରାୟ ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ସରିବ, କିନ୍ତୁ ଏହି ତମାମ ରାୟ ଭିତରେ ଯେଉଁ ନିର୍ଦ୍ଦେଶ ସବୁ ଦିଆଯାଇଛି, ସବୁଠୁ ବଡ଼ ହେଉଛି ଗୁପ୍ତ ନୁହଁ ବରଂ ଖୋଲାଖୋଲି ଭାବରେ ବିଧାୟକମାନେ କାହାକୁ ସମର୍ଥନ କରୁଛନ୍ତି ସେହି ବହୁମତକୁ ସାବ୍ୟସ୍ତ କରିବେ।
ଦେଖନ୍ତୁ ସ୍ୱସ୍ତିକା, କିନ୍ତୁ ତା ପୂର୍ବରୁ ଆହୁରି ଗୋଟିଏ ସବୁଠାରୁ ବଡ ଦିଗ ଆସୁଛି ଯେ ମହାରାଷ୍ଟ୍ର ରାଜନୀତି ଠିକ କର୍ଣ୍ଣାଟକ ରାଜନୀତି ଭଳି କଡ଼ ଲେଉଟାଇବ କି? କାରଣ ଠିକ ସମାନ ପରିସ୍ଥିତି କର୍ଣ୍ଣାଟକରେ ମଧ୍ୟ ସୃଷ୍ଟି ହୋଇଥିଲା, ଯେତେବେଳେ ବିଏସ୍ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଥିଲେ ଏବଂ ତାଙ୍କୁ ରାଜ୍ୟପାଳ ଦେଇଥିବା ଅବଧି ବିରୁଦ୍ଧରେ ସେହି ସମୟରେ ଜେଡିଏସ୍ ଏବଂ କଂଗ୍ରେସ ନେତାମାନେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ତାର ନିର୍ଦ୍ଧାରିତ ସମୟ ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ ଫ୍ଲୋର ଟେଷ୍ଟ କରିବା ପାଇଁ। ଏପରିକି ସଂଖ୍ୟା ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାଠି କରିପାରିନଥିଲା, ସେତେବେଳେ ବିଏସ୍ ୟେଦିୟୁରପ୍ପା ଆଉ ଫ୍ଲୋର ଟେଷ୍ଟକୁ ଯାଇନଥିଲେ, ତା ପୂର୍ବରୁ ଇସ୍ତଫା ଦେଇଦେଇଥିଲେ, ନିଜ ପଦ ଛାଡି ଦେଇଥିଲେ। ଆଉ ସମାନ ଗୋଟିଏ ପରିସ୍ଥିତି ବର୍ତ୍ତମାନ ସମୟରେ ମହାରାଷ୍ଟ୍ରକୁ ନେଇ କଳ୍ପନା କରାଯାଉଛି। ଠିକ ଯେତେବେଳେ ଗତକାଲି ହୋଟେଲ ହାୟତରେ 162 ବିଧାୟକଙ୍କର ପ୍ୟାରେଡ କରାଯାଇଥିଲା ବୋଲି ଶିବସେନା, କଂଗ୍ରେସ ଏବଂ ଏନସିପି ପକ୍ଷରୁ ଦାବି କରାଯାଇଥିଲା, ଠିକ ସେତିକି ବେଳେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକୀୟ ସଂଖ୍ୟା ଅଛି କି ନାହିଁ ଫ୍ଲୋର ଟେଷ୍ଟରେ ଜିତିବା ପାଇଁ। ଅର୍ଥାତ୍ 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ 145 ନମ୍ବର ହାସଲ କରିବା ଏତେ ସହଜ ହେବ କି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ମୁଖ୍ୟମନ୍ତ୍ରୀ ପଦରେ ଫଡନାବିସ ରହିବାଟା ଏତେ ସହଜ ହେବ କି? କାରଣ ଗତକାଲି ଯେଭଳି ଭାବରେ 162 ବିଧାୟକଙ୍କର ସଂଖ୍ୟାକୁ ଏକାଠି କରାଯାଇଛି ବୋଲି ଦାବି କରାଯାଇଥିଲା, ତାପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେଣୁ ଆସନ୍ତାକାଲି ଯେତେବେଳେ ସନ୍ଧ୍ୟା 5ଟା ପୂର୍ବରୁ ଏହି ପ୍ରକ୍ରିୟା ଶେଷ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବରେ 288 ବିଧାୟକଙ୍କର ଶପଥ ନେବା ଗୋଟିଏ ଲମ୍ବା ସମୟର ପ୍ରକ୍ରିୟା ଏବଂ ଏଇ ଅବଧି ଗୋଟିଏ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତାକାଲି 5ଟା ପୂର୍ବରୁ ଯେତେବେଳେ ଫ୍ଲୋର ଟେଷ୍ଟ କରାଯିବ, ସେତେବେଳେ ସିକ୍ରେଟ ବ୍ୟାଲେଟ ହବନି, ଏଥିର ଓପନ ବ୍ୟାଲେଟ ହବ। ଓପନ ବ୍ୟାଲେଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆଣ୍ଟି ଡିଫେକ୍ସନ ଲ, ଯୋଉଟା ଦଳ ବିରୋଧୀ ଆଇନ ଯୋଉଟା ରହିଥାଏ, ତାକୁ କାର୍ଯ୍ୟକାରୀ ଏଥିରେ ହୋଇପାରିବ। ତେଣୁ ନଜର ରହିବ ଯେ ପ୍ରକୃତରେ ଯୋଉ ବିଧାୟକ ମାନେ ଭୋଟ ଦଉଛନ୍ତି ବା ଯୋଉ ମହାଗଠବନ୍ଧନର କଥା କୁହାଯାଉଛି ବା ଯୋଉଟା ମହାଶକ୍ତି କଥା କୁହାଯାଉଛି ବର୍ତ୍ତମାନ ସମୟରେ ଏନସିପି, ବିଜେପି, ସରି, ଏନସିପି, କଂଗ୍ରେସ ଏବଂ ଶିବସେନା ମଧ୍ୟରେ, ସେଇ ତିନି ରାଜନୈତିକ ଦଳର ଏଇ 162 ଜଣ ବିଧାୟକ ଏକାଠି ରହି ଆଗକୁ ବଢି ପାରୁଛନ୍ତି ନା ଏଠି କିଛି ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଉଛି ଯାହାର ପରିଣାମ ଭାରତୀୟ ଜନତା ପାର୍ଟିକୁ ସୁହାଇ ପାରିବ। କିଛି ମତାମତ ମଧ୍ୟ ଏଭଳି ଭାବରେ ଆସିଥିଲା ଯେ ଅଜିତ ପାୱାରଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଅଜିତ ପାୱାର ଯେଉଁ ଟ୍ୱିଟ୍ କରିଥିଲେ ପୂର୍ବରୁ, ଏନସିପି ବିଜେପି ସହିତ ମିଶି ମହାରାଷ୍ଟ୍ରରେ ଗୋଟିଏ ସ୍ଥିର ସରକାର ଦେବ, କିନ୍ତୁ ସେଭଳି ଗୋଟିଏ ଚିତ୍ର ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସ୍ପଷ୍ଟ ହଉନଥିଲା। ଆଉ ଏହାରି ଭିତରେ ନଜର ରହୁଛି ଯେ ପ୍ରୋଟମ ସ୍ପିକର।
ଭାବରେ ପ୍ରଥମେ କାହାକୁ ଇଲେକ୍ଟ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ବିଧାୟକମାନେ ଶପଥ ଗ୍ରହଣ କରିବେ ଏବଂ ଓପନ ବ୍ୟାଲେଟ ଯେତେବେଳେ ହେବ, ଓପନ ବ୍ୟାଲେଟ ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ରହିଥାଏ ଯେ କୋଉ ବିଧାୟକମାନେ କାହାକୁ ଭୋଟ ଦଉଛନ୍ତି, ତାହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ତେଣୁ ଯଦି କୌଣସି ଦଳୀୟ ହ୍ୱିପକୁ ଉଲ୍ଲଂଘନ କରି ଯଦି କୌଣସି ବିଧାୟକ କାହାକୁ ଭୋଟ ଦିଅନ୍ତି, ତାହେଲେ ସେଠି ଦଳ ବିରୋଧୀ ଆଇନ ଯୋଉଟା ରହିଥାଏ ତାହା ଲାଗୁ କରାଯିବ ଏବଂ ସେ ବିଧାୟକଙ୍କର ହୁଏତ ସଭ୍ୟପଦ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ରଦ୍ଦ ହୋଇପାରେ। ତେଣୁ ଏଭଳି ଗୋଟିଏ ପରିସ୍ଥିତିରେ ବିଜେପି ଫ୍ଲୋର ଟେଷ୍ଟକୁ ଯାଉଛି ନା ନାହିଁ, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିପାଇଁ ଅନୁମାନ କରାଯାଉଛି ଯେ ଆସନ୍ତାକାଲି ଯେତେବେଳେ ଫ୍ଲୋର ଟେଷ୍ଟ ହେବ, ସେତେବେଳେ କର୍ଣ୍ଣାଟକ ଭଳିଆ ସ୍ଥିତି ସୃଷ୍ଟି ହେବ ନା ପ୍ରକୃତରେ ବହୁମତ ସାବ୍ୟସ୍ତ କରିବାରେ ସକ୍ଷମ ହେବେ ଫଡନାବିସ୍? କାରଣ ଗତକାଲି ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ ଆରମ୍ଭ ମଧ୍ୟ କରିସାରିଛନ୍ତି। ଏପରିକି ଗତକାଲି ଯେତେବେଳେ ଅଜିତ ପାୱାରଙ୍କ ବିରୁଦ୍ଧରେ ଏସିବି ତରଫରୁ ଯୋଉ ମାମଲା ଗୁଡ଼ିକ ବନ୍ଦ କରାଯାଇଥିଲା, ତାକୁ ନେଇ ମଧ୍ୟ ଯଥେଷ୍ଟ ଚର୍ଚ୍ଚା କରାଯାଇଥିଲା, ଯାହାର ଫ୍ୟୁଚର, ଯାହାର ସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ତିନି ରାଜନୈତିକ ଦଳର ନେତାମାନେ ଯେ ଫଡନାବିସ୍ ଏଭଳି ଗୋଟିଏ ନିଷ୍ପତ୍ତି ବା ତାଙ୍କ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇପାରିବେ କି? ତ ଏହାରି ଭିତରେ ସୁପ୍ରିମକୋର୍ଟ ଗୋଟିଏ ସ୍ପଷ୍ଟ ରାୟ ଦେଇଛନ୍ତି ଯେ ଆସନ୍ତାକାଲି 5ଟା ପୂର୍ବରୁ ଏଇ ପ୍ରକ୍ରିୟା ସରିବ। ତେଣୁ ଆସନ୍ତାକାଲି ଯେତେବେଳେ ଫ୍ଲୋର ଟେଷ୍ଟରେ ଫଡନାବିସ୍ ସପକ୍ଷରେ ନମ୍ବର ରହିବ ନା ତାଙ୍କ ବିରୁଦ୍ଧରେ ନମ୍ବର ଯିବ, ତାହା ହେବ ଗୁରୁତ୍ୱପୂର୍ଣ୍ଣ। ଆଉ ତା ପର ଦିଗ ଆଉ ଗୋଟିଏ ରାଜନୈତିକ ଅଧ୍ୟାୟ ସୃଷ୍ଟି ହେବ। ଯଦି ଫଡନାବିସ୍ଙ୍କ ବିରୁଦ୍ଧରେ ମତ ଯାଏ, ତାହେଲେ ତା ପରବର୍ତ୍ତୀ ଦିଗଟି କଣ? ପରବର୍ତ୍ତୀ ଦିଗଟି ହେଉଛି ଯେ ତିନୋଟି ଯାକ ରାଜନୈତିକ ଦଳ ଶିବସେନା, ଏନସିପି ଏବଂ କଂଗ୍ରେସ ମିଶି ଗୋଟିଏ ସରକାର ଗଠନ କରିବାରେ ସକ୍ଷମ ହେଉଛନ୍ତି ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ଏଇ ତିନି ରାଜନୈତିକ ଦଳ ଭିତରେ ବୁଝାମଣା ପ୍ରକୃତିରେ କଣ ରହିବ, ଆଉ ସେଭଳି ପରିସ୍ଥିତିରେ ଅଜିତ ପାୱାରଙ୍କର ରାଜନୈତିକ ଭବିଷ୍ୟତ କଣ ହେବ, ଏଇ ତମାମ ଦିଗ ଗୁଡ଼ିକ ହେବ ଗୁରୁତ୍ୱପୂର୍ଣ୍ଣ, ଯାହା ଆସନ୍ତାକାଲି 5ଟା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହୋଇପାରିବ। ସୋଫିଆ।
ନିହାତି ଭାବରେ ସୋମପ୍ରକାଶ, ଆପଣ ମଧ୍ୟ ଆଲୋଚନା କରୁଛନ୍ତି ବା ଯେଉଁଭଳି ଭାବରେ ଆପଣ ମଧ୍ୟ ବିଶ୍ଳେଷଣ କରୁଥିଲେ ଯେ ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ଚିତ୍ର ହୁଏତ ସ୍ପଷ୍ଟ ହୋଇଯାଇପାରେ ଯେ ପ୍ରକୃତରେ ସରକାର କିଏ ଗଠନ କରିବା ପାଇଁ ସକ୍ଷମ, ବହୁମତ କାହା ସପକ୍ଷରେ ଯାଉଛି। ଧନ୍ୟବାଦ ସୋମପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ୟାରି ଭିତରେ ଧୀରେ ଧୀରେ ଆହୁରି ରୋଚକ ମୋଡ଼ ନେଉଛି ବୋଲି କୁହାଯାଇପାରିବ ମହାରାଷ୍ଟ୍ର ରାଜନୀତି, କାରଣ ୟାରି ଭିତରେ ଯେତେବେଳେ ପୂର୍ବରୁ ଦେବେନ୍ଦ୍ର ଫଡନାବିସ୍ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ, ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବରେ ବଡ଼ି ସକାଳୁ ଶପଥ ପାଠ କରିଥିଲେ ଏବଂ ଏହାରି ଭିତରେ ଏକ ରାତିର ସତ୍ୟତା ବା ଏକ ନାଇଟ୍ ଅପରେସନ ମାଧ୍ୟମରେ କୁହାଯାଉଥିଲା ବା ବିରୋଧୀ ଯେଉଁ ଅଭିଯୋଗ ଆଣୁଥିଲେ ଯେ ଯଦି ଯଥାଶୀଘ୍ର ଫ୍ଲୋର ଟେଷ୍ଟ ବା ବହୁମତ ସାବ୍ୟସ୍ତ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଏ ବିଧାନସଭାରେ, ତେବେ ହୁଏତ ରାତି ଅଧିଆ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ଯେଉଁ ପ୍ରକ୍ରିୟା କରାଯାଇଥିଲା ଏବଂ ପରେ ସକାଳୁ ଶପଥ ନିଆଯାଇଥିଲା, ତାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମତଃ ଯଦି କାଲି ଫ୍ଲୋର ଟେଷ୍ଟ କରାଯାଉଛି ବା ବିଧାନସଭାରେ ବହୁମତ ପରୀକ୍ଷା ନିଆଯାଉଛି, 288 ବିଧାୟକ ଅଛନ୍ତି, କେଉଁଭଳି ଭାବରେ ସମସ୍ତେ ଶପଥ ନେବେ ଏବଂ ସନ୍ଧ୍ୟା 5ଟା ପୂର୍ବରୁ ବହୁମତ ସାବ୍ୟସ୍ତ କରିବାର ପରୀକ୍ଷା ଶେଷ ହେବ, ସମୟସୀମାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ଏବଂ ଅନ୍ୟପକ୍ଷରେ ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟିଏ ଦିଗ ଉପରେ ଯଦି ଆମେ ନଜର ପକାଇବା, ସିକ୍ରେଟ ବ୍ୟାଲେଟ ନୁହଁ ବରଂ ଓପନ ବ୍ୟାଲେଟ, ଅର୍ଥାତ୍ ଗୁପ୍ତ ଭାବରେ ନୁହଁ ବରଂ ଖୋଲାଖୋଲି ଭାବରେ କିଏ କାହାକୁ ସମର୍ଥନ କରୁଛନ୍ତି ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଦଳ ବିରୋଧୀ ଆଚରଣ ବା ଦଳ ବିରୋଧୀ କାର୍ଯ୍ୟ ପାଇଁ ଯେଉଁ ନିୟମ ଗୁଡ଼ିକ ମଧ୍ୟ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ହୁଏତ ଏହା ଆଖି ଆଗକୁ ନିଆଯାଇପାରେ ବା ଦୃଷ୍ଟିକୁ ନିଆଯାଇପାରେ, ଯାହା ଆମ ଇନପୁଟ ଏଡିଟର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଏହାରି ଭିତରେ 162 ବିଧାୟକ ଏନସିପି, ଶିବସେନା ଏବଂ କଂଗ୍ରେସ ପାଖରେ ଅଛନ୍ତି, ଯେଉଁମାନେ ଗ୍ରାଣ୍ଡ ହୟାତରେ ଏକାଠି ହୋଇଥିଲେ, ବ୍ୟାନର ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନ୍ୟପକ୍ଷରେ ବିଜେପି ଏବଂ ଅଜିତ ପାୱାର ବା ଏନସିପିର ଆଉ ଗୋଟିଏ ଦଳ, ଅଜିତ ପାୱାର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଏମାନଙ୍କ ମେଣ୍ଟ କାଲି ବହୁମତ ସାବ୍ୟସ୍ତ କରିବାରେ ସଫଳ ହେଉଛି ନା ନାହିଁ, ନା ସରକାର ପୁଣି ଭାଙ୍ଗୁଛି ଏବଂ ଶିବସେନା, କଂଗ୍ରେସ ଏବଂ ଏନସିପି ସରକାର ଗଢ଼ିବା ପାଇଁ ସକ୍ଷମ ହେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ।
राज्यपाल भगत सिंह कोश्यारी, उन्होंने शक्ति परीक्षण के लिए देवेंद्र फडणवीस साहब को दिया था और टाइम कम करके फडणवीस सरकार को अपना बहुमत साबित करने के लिए 27 ऑफ नवंबर 2019 तक शाम 5 बजे तक दिया है। उसमें उनको प्रोटेम स्पीकर अपॉइंट करना है और वो प्रोटेम स्पीकर ही मेंबर को शपथ दिलवाएंगे और ये पूरी कार्यवाही कल शाम 5 बजे के पहले खत्म करनी है, ऐसे आदेश माननीय राज्यपाल साहब को जो शीर्ष अदालत है उन्होंने दिए हैं। और यह पूरी प्रोसीजर जो है वो ट्रांसपेरेंट मैनर से होनी चाहिए, ऐसा भी ऑनरेबल सुप्रीम कोर्ट ने कहा है।
The court, to uphold certain basic constitutional values, has directed a floor test to be conducted tomorrow itself, that is on 27th November 2019 at 5 p.m. The floor test will be conducted by a pro tem speaker and not by a regular speaker as was contended by the BJP. The oath taking will start in the morning tomorrow and will conclude at 5 p.m. The proceedings of the floor test will be conducted live. All the parties have been directed to complete their pleadings and place it before the Supreme Court.
ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସାମ୍ନାକୁ ଆସିସାରିଛି। ସର୍ବୋଚ୍ଚ ଅଦାଲତ ଏହି ରାୟ ଦେଇଛନ୍ତି ଯେ ବହୁମତ ପରୀକ୍ଷାର ସିଧା ପ୍ରସାରଣ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ବିଧାନସଭାରେ ବହୁମତ ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାରି ଭିତରେ ପ୍ରୋଟେମ୍ ସ୍ପିକର ମଧ୍ୟ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ସବୁଠୁ ବଡ଼ କଥା ହେଉଛି ଫ୍ଲୋର ଟେଷ୍ଟର ସିଧା ପ୍ରସାରଣ ହେବ ଏବଂ ବିଧାୟକମାନେ ଓପନ୍ ବ୍ୟାଲେଟ୍ ଜରିଆରେ ନିଜର ସମର୍ଥନ ଦେବେ ବା ନିଜର ଭୋଟ ଦେବେ। ଅର୍ଥାତ୍ ଗୁପ୍ତ ଭାବରେ ନୁହଁ, ବରଂ ଖୋଲାଖୋଲି ଭାବରେ କେଉଁ ଦଳକୁ ସମର୍ଥନ କରୁଛନ୍ତି ସେ ନେଇ ସେମାନେ ନିଜର ପ୍ରତିକ୍ରିୟା ରଖିବେ ବା ସମର୍ଥନ ପତ୍ର ଦାଖଲ କରିବେ। ମହାରାଷ୍ଟ୍ର ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ବିଧାନସଭାରେ ବହୁମତ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅସ୍ଥାୟୀ ବାଚସ୍ପତି ନିଯୁକ୍ତ କରି ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ବହୁମତ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏବଂ ଫ୍ଲୋର ଟେଷ୍ଟର ସିଧା ପ୍ରସାରଣ ହେବା ସହିତ ସିକ୍ରେଟ ବ୍ୟାଲେଟ୍ ନୁହଁ, ବରଂ ଓପନ୍ ବ୍ୟାଲେଟ୍ରେ ଭୋଟ ଦେବେ ବିଧାୟକମାନେ, ଏନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।